ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଖରାରେ ଖଟୁଛନ୍ତି ଶ୍ରମିକ, ସରକାରୀ ନିୟମର ଧଜିଆ ଉଡ଼ାଉଛନ୍ତି ସରକାରୀ ଅଧିକାରୀ। ବାଲେଶ୍ୱର ନୀଳଗିରିରୁ ଆସିଲା ନିୟମ ଉଲ୍ଲଂଘନର ଚିତ୍ର। ପଚାରିଲେ ବାବୁ କହୁଛନ୍ତି ସରକାରୀ ନିୟମ ଅଛି ଦିନ ଗୋଟାଏ ପର୍ଯ୍ୟନ୍ତ କାମ କରିବାର। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ, ତଥାପି ପେଟ ପାଇଁ ଖଟିବାକୁ ପଡୁଛି। ଜୀବିକା ଆଗରେ ହାର ମାନିଛି 42 ଡିଗ୍ରୀ ଖରା। ଦେଖିବା ସମ୍ବଲପୁର ସହରର ଆଖୁରସ ବିକାଳୀଙ୍କ ସଂଘର୍ଷର କାହାଣୀ। ବାର୍ଦ୍ଧକ୍ୟର ଚିହ୍ନ ଏବେ ହେଇଯିବ ଅତୀତ। ବିଶ୍ୱର ପ୍ରଥମ ବାର୍ଦ୍ଧକ୍ୟ ବିରୋଧୀ ଟିକା ପ୍ରସ୍ତୁତ। ରୁଷ ବୈଜ୍ଞାନିକଙ୍କ ଦ୍ୱାରା ଭ୍ୟାକ୍ସିନ୍ ବିକଶିତ। ଦୀର୍ଘ ସମୟ ପର୍ଯ୍ୟନ୍ତ ଶରୀରକୁ ଯୁବକ ଏବଂ ସୁସ୍ଥ ରଖିପାରିବ। ଚାକିରି କରାଇଦେବାକୁ କହି ଠକିନେଲେ 20 ଲକ୍ଷ। ଥାନାର ଦ୍ୱାରସ୍ଥ ହେଲେ 26 ଜଣ ଯୁବକ। ଜଣେ ଠକ ଗିରଫ, ଅନ୍ୟ ଦୁଇ ଫେରାର। ତାଳଚେର ଭରତପୁର କୋଇଲା ଖଣିରେ ଥିବା ସାଇଲୋରେ ଚାକିରି କରାଇଦେବା କହି ଚୂନ ଲଗାଇଛନ୍ତି ତିନି ଠକ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଛୁରାମାଡ଼। ପୁରୀ ରାମଚଣ୍ଡୀ ବାଲି ଉପରରେ ଘଟିଛି ଘଟଣା। ଆହତ ଯୁବକ ଚଗଲା ନାୟକ ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି। ଘର ବାହାରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ କଲେ ଆକ୍ରମଣ। ସରକାରୀ ନିୟମକୁ ମାନୁନାହାନ୍ତି ସରକାରୀ ଅଧିକାରୀ, ଖରାରେ ଖଟୁଛନ୍ତି ଶ୍ରମିକ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ବାହାରେ କାମ କରିବାକୁ ବାରଣ କରିଛନ୍ତି। ଏହି ନିୟମ ଏପ୍ରିଲ 1ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥାଏ। ଅଂଶୁଘାତରୁ କିପରି ଶ୍ରମିକମାନେ ରକ୍ଷା ପାଇବେ ସେ ନେଇ ସରକାର ଏଭଳି ନିୟମ କରିଛନ୍ତି। ଯଦି ନିୟମକୁ କେହି ଉଲ୍ଲଂଘନ କରନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବାର ନିୟମ ରହିଛି। ହେଲେ ବାଲେଶ୍ୱର ନୀଳଗିରିରେ ଖୋଦ୍ ସରକାରୀ ବାବୁମାନେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିବା ସହ ମୁହଁ ତୋଡ଼ ମଧ୍ୟ ଦେଖାଉଛନ୍ତି। ନୀଳଗିରି ବ୍ଲକ ଅଧୀନ ନରଣପୁର ପଞ୍ଚାୟତ ବୈଷ୍ଣବ ବନ୍ଧ ଆଶ୍ରମ ସ୍କୁଲରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 40 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଦୁଇଟି ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଛି। ଯେଉଁ କାର୍ଯ୍ୟକୁ ଖୋଦ୍ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କନିଷ୍ଠ ଯନ୍ତ୍ରୀ ଆଶିଷ ପାତ୍ର ତଦାରଖ କରୁଛନ୍ତି। ସେ ଶ୍ରମିକମାନଙ୍କୁ ମଧ୍ୟାହ୍ନ ଗୋଟାଏ ପର୍ଯ୍ୟନ୍ତ କାମ କରିବା ପାଇଁ କହିଛନ୍ତି। ନିଜେ ଯନ୍ତ୍ରୀ ଘଟଣାସ୍ଥଳକୁ ତଦାରଖ ପାଇଁ ନ ଯାଇ ଏସି କୋଠରୀରେ ବସୁଛନ୍ତି। ହେଲେ ଶ୍ରମିକମାନଙ୍କୁ ଟାଣ ଖରାରେ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିବା ଦେଖିବାକୁ ମିଳିଛି। ଠିକାଦାରମାନେ କାର୍ଯ୍ୟସ୍ଥଳରେ ପର୍ଯ୍ୟାପ୍ତ ପାଣି, ଓଆରଏସ୍ କି ପ୍ରାଥମିକ ଚିକିତ୍ସା କିଟ୍ ରଖିନାହାନ୍ତି। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ ଶ୍ରମିକମାନେ ଦିନ ଗୋଟାଏ ପର୍ଯ୍ୟନ୍ତ କାମ କରିବାର ସରକାରୀ ନିୟମ ରହିଛି। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ, ତଥାପି ପେଟ ପାଇଁ ଖଟିବାକୁ ପଡୁଛି। ଜୀବିକା ଆଗରେ ହାର ମାନିଛି 42 ଡିଗ୍ରୀ ଖରା। ଯେତେବେଳେ ପୁରା ସହର ସୁନସାନ ହୋଇଯାଉଛି, ସେତେବେଳେ କେଉଁ ଗଛ ତଳେ ନିଜ ଠେଲା ପାଖରେ ବସି ଗ୍ରାହକ ଅପେକ୍ଷାରେ ରହୁଛି ଆଖୁରସ ବିକାଳି। ଯେଉଁଠି ମଣିଷ ଏସି ଖୋଜୁଛି, ସେଠି ରୋଜଗାରର ଚିନ୍ତା ତାତିକୁ ବି ପରାସ୍ତ କରୁଛି। ସହରର ବିଭିନ୍ନ ସ୍ଥାନରେ ଥିବା ଆଖୁରସ ବିକାଳିଙ୍କ ସଂଘର୍ଷ ଦେଖିଲେ ଲାଗୁଛି ରୋଜଗାର ବା ଟଙ୍କା ଆୟ କରିବା ଏତେ ବି ସହଜ ନୁହେଁ। ବୟସ ବଢ଼ିବା ସହିତ ଶରୀରରେ ଦେଖାଯାଉଥିବା ବାର୍ଦ୍ଧକ୍ୟର ଚିହ୍ନ ଏବେ ଅତୀତ ହେବାକୁ ଯାଉଛି। ରିପୋର୍ଟ ଅନୁସାରେ ବୈଜ୍ଞାନିକମାନେ ଦୁନିଆର ପ୍ରଥମ ଆଣ୍ଟି ଏଜିଂ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ବଡ଼ ସଫଳତା ହାସଲ କରିଛନ୍ତି। ଏହି ଟିକା ଶରୀରରେ ବାର୍ଦ୍ଧକ୍ୟ ସୃଷ୍ଟି କରୁଥିବା କୋଶିକାଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ଫଳରେ ମଣିଷ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜକୁ ଯୁବକ ଏବଂ ସୁସ୍ଥ ରଖିପାରିବ। ରିସର୍ଚ୍ଚ ଅନୁସାରେ ଏହି ଟିକା କେବଳ ଚେହେରାର ଚମକ ବଜାୟ ରଖିବ ନାହିଁ, ବରଂ ବୟସ ବଢ଼ିବା ସହ ହେଉଥିବା ମଧୁମେହ ଏବଂ ହୃଦରୋଗ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେବ। ରୁଷ ପକ୍ଷରୁ ଏଭଳି ଟିକାକୁ ବିକଶିତ କରାଯାଇଛି। ବର୍ତ୍ତମାନ ଏହାର ପରୀକ୍ଷଣ ପ୍ରାଥମିକ ପର୍ଯ୍ୟାୟରେ ଥିବାବେଳେ ଖୁବ୍ ଶୀଘ୍ର ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧର ପ୍ରମୋସନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଡିଗ୍ରୀ ମହିଳା ମହାବିଦ୍ୟାଳୟଠାରେ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧର ପ୍ରମୋସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମେ 1 ତାରିଖ ଦିନ ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ସିନେମା, ଆଉ ଏହାର ପ୍ରମୋସନରେ ଲାଗି ପଡ଼ିଛନ୍ତି ପୁରା ଟିମ୍। ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ସାର୍ଥକ ଭରଦ୍ୱାଜ, ଯିଏକି କଳାହାଣ୍ଡି ଜିଲ୍ଲାର ଗୋଟିଏ ଗ୍ରାମାଞ୍ଚଳରୁ ଯାଇ ଜଣେ ଆଗ ଧାଡ଼ିର କଳାକାର ହୋଇପାରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ବିରଞ୍ଚି ନାରାୟଣ ଜା।
ପଶ୍ଚିମ ଓଡ଼ିଶାର ଶଲାବୁଢ଼ା ଆଦିମ ବିଚାର ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରୁ ସମର୍ପଣ ପରେ ବର୍ତ୍ତମାନ ମନ୍ତ୍ରମୁଗ୍ଧ ଆରମ୍ଭ ହୋଇଛି। ମୋ ଗଣରେ ଅଛନ୍ତି ଏହି ମନ୍ତ୍ରମୁଗ୍ଧ ଫିଲ୍ମର ମୁଖ୍ୟ ନାୟକ। ଆମେ ତାଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ ଆପଣ, ମନ୍ତ୍ରମୁଗ୍ଧ ଅର୍ଥ କ'ଣ?
ମନ୍ତ୍ରମୁଗ୍ଧ ଇଂଲିଶରେ କହିଲେ ସ୍ପେଲ୍ ବାଉଣ୍ଡ, ମାନେ ଗୋଟେ ମ୍ୟାଜିକାଲ ଏକ୍ସପିରିଏନ୍ସ। ମୁଁ ଖାଲି ଏଇଟା କହିବାକୁ ଚାହୁଁଛି କି ସିନେମାର ନାଁ ମନ୍ତ୍ରମୁଗ୍ଧ ହେଲେ ଲୋକମାନେ ମନ୍ତ୍ରମୁଗ୍ଧ ହେଇକି ଆସିବେ ସିନେମା ଦେଖିକି। ଗୋଟେ ମ୍ୟାଜିକାଲ ଫ୍ୟାଣ୍ଟାସି ହରର ଜନରାର ସିନେମାଟେ। ବହୁତ ମାତ୍ରାରେ ହସିବେ, ବହୁତ ମାତ୍ରାରେ ଡରିବେ ବି। ଆଉ ସିନେମାର ଟ୍ରେଲରଟି ଆପଣମାନେ ଦେଖିଲେ ଜାଣିବେ କି ସିନେମାଟା କାହିଁକି ଦେଖିବା ଦରକାର।
ଗୋଟେ ରିମୋଟ ଏରିଆରେ ଯାଇକି ଆପଣ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରକୁ ପହଞ୍ଚିଛନ୍ତି, କ'ଣ କହିବେ? କ'ଣ କେମିତି ଆପଣଙ୍କର ଥିଲା, ଆଗକୁ କ'ଣ ଆଶା କଲେ, କେମିତି କଲେ ଆଗକୁ ଗଲେ ଆପଣ?
ସବୁବେଳେ ପରିବାରରୁ ସପୋର୍ଟ ମିଳିଥିଲା। ଆଜି ଆମେ ଏଠି ଧର୍ମଗଡ଼ ୱିମେନ୍ସ କଲେଜରେ ଏଇ ଯେଉଁ ପ୍ରୋଗ୍ରାମଟେ କଲେ, ତାର ବିଶେଷ ଯେଉଁ କ୍ରେଡ଼ିଟଟା ଯାଉଛି ସେଟା ହେଉଛି ମାନସ ଦାଦା, ଆମର ଏଇ କଲେଜର ଯେତିକି ଗୁରୁଜନ ଅଛନ୍ତି, ସେମାନେ ଆୟୋଜିତ କରିଥିଲେ। ତ ଏଇ ମାତ୍ରାରେ ମୋତେ ସବୁବେଳେ ସପୋର୍ଟ ମିଳିଛି। ଗୋଟେ ଫର୍ଷ୍ଟ ସିନେମାରେ ଡେବ୍ୟୁ କରୁଛି ବୋଲିକି ଏତେ ବଡ଼ ଆୟୋଜନଟେ କଲେ, ସମସ୍ତେ ମୋ ବିଷୟରେ କିଛି ଦିପଦ କହିଲେ, ଶୁଣିକି ବହୁତ ବଢ଼ିଆ ଲାଗିଲା। ତ ଏଇ ସପୋର୍ଟଟା ସବୁବେଳେ ଥିଲା ବୋଲି ଆମ ମାଟିରୁ ମୁଁ ଏଇ ଯାଏଁ ପହଞ୍ଚି ପାରିଛି ଆଉ ଆଶା କରୁଛି କି ମନ୍ତ୍ରମୁଗ୍ଧ ସିନେମା ପରେ ଆଉ ଟିକେ ଆଗକୁ ଯିବି।
ଆପଣ କ'ଣ କ'ଣ କହିବେ? ବର୍ତ୍ତମାନ ବହୁତ ଲୋକ ତେଲୁଗୁ ପିକ୍ଚର, ହିନ୍ଦୀ ଫିଲ୍ମ ସବୁ ଦେଖୁଛନ୍ତି, ଆଉ ଓଡ଼ିଆ ଫିଲ୍ମ କ'ଣ କେମିତି କଲେ ଆଉ ଆଗକୁ ବଢ଼ିପାରିବ, ଆପଣ କ'ଣ ଭାବୁଛନ୍ତି?
ମୋତେ ଲାଗୁଛି କି ଓଡ଼ିଆ ସିନେମାର କ୍ୱାଲିଟି ବଢ଼େଇଲେ ଲୋକମାନେ ଅଟୋମେଟିକ୍ ଦେଖିବେ। ହେଉଥିଲା କ'ଣ ନା କି ହିନ୍ଦୀ ସିନେମା ହଉ କି ତେଲୁଗୁ ସିନେମା ହଉ କି ବିଭିନ୍ନ ଅଞ୍ଚଳର ଯେତେ ସିନେମା ଅଛି, ଲୋକମାନେ ସେଟା ଓଡ଼ିଆ ସିନେମା ଅପେକ୍ଷା ଏଥିପାଇଁ ଦେଖୁଥିଲେ କାହିଁକିନା ତାଙ୍କର କ୍ୱାଲିଟି, ତାଙ୍କର କାହାଣୀ କହିବାର ଶୈଳୀଟା ବୋଧହୁଏ ଆମର ଓଡ଼ିଆ ଚଳଚ୍ଚିତ୍ର ହିସାବରେ ବେଶୀ ଭଲ ଥିଲା। କିନ୍ତୁ ମୁଁ କହିବି କି ଏବେ ଗୋଟେ ଓଡ଼ିଶାରେ ଗୋଟେ ରେଭଲ୍ୟୁସନ୍ ତିଆରି ହେବାକୁ ଯାଉଛି, ଯେଉଁଠିକି ବହୁତ ବଢ଼ିଆ କ୍ୱାଲିଟିର ସିନେମା ମାନେ ଆସୁଛି ଆଜ୍ଞା। ପ୍ରତୀକ୍ଷା ବୋଲି ଗୋଟେ ସିନେମାଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, କର୍ମ ଗୋଟେ ବ୍ଲକବଷ୍ଟର ହିଟ୍ ହେଇଥିଲା। ଆଉ ତାପରେ ଯେତେବେଳେ ମନ୍ତ୍ରମୁଗ୍ଧକୁ ଆମମାନେ ଏତେ ଗ୍ରାଣ୍ଡ ସ୍କେଲରେ ଆମମାନେ ପ୍ରେଜେଣ୍ଟ କରୁଛୁ, ହରର କମେଡ଼ି ଯେଉଁଟାକି ଇଣ୍ଡିଆ ୱାଇଡ୍ ଗୋଟେ ଅଲରେଡ଼ି ଏକ୍ସପ୍ଲୋର୍ଡ ଜନରାଟେ, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, ମୋତେ ଲାଗୁଛି ଏଇଟା ହିଁ ମୁଖ୍ୟ ଆକର୍ଷଣ ହେବ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ସିନେମା ଦେଖିବା ପାଇଁ।
ଆମେ ବି ଆଶା କରିବା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଯେଭଳି ଶଲାବୁଢ଼ା ଆଦି ବିଚାର ନାମ କରିଛି, ମନ୍ତ୍ରମୁଗ୍ଧ ମଧ୍ୟ ଆଗାମୀ ଦିନରେ ବେଶ ନାମ କରିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ଚାକିରି କରାଇଦେବାକୁ କହି 26 ଜଣଙ୍କଠାରୁ ଠକି ନେଲେ 20 ଲକ୍ଷ ଟଙ୍କା। ଜଣେ ଠକକୁ ବାନ୍ଧିଲା ପୁଲିସ, 2 ଜଣ ଏବେ ବି ଫେରାର। ତାଳଚେର ଭରତପୁର କୋଇଲା ଖଣିରେ ଥିବା ସାଇଲୋରେ ଚାକିରି କରାଇଦେବାକୁ କହି ଏମିତି ଚୂନ ଲଗାଇଛନ୍ତି 3 ଜଣ ଠକ। 26 ଜଣଙ୍କୁ ଏମ୍ସିଏଲ୍ର ସାଇଲୋରେ ଚାକିରି କରାଇଦେବାକୁ କହି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଲୁଟ୍ର ଶିକାର ବ୍ୟକ୍ତି ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ତାଳଚେର ଜାମୁବାହାଳି ଗ୍ରାମର ଶତ୍ରୁଘ୍ନ ରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଅନ୍ୟପଟେ ଫେରାର ଥିବା ଅନ୍ୟ 2 ଜଣଙ୍କୁ ଖୋଜୁଛି। ସୂଚନା ଅନୁସାରେ ଅନୁଗୁଳ ଓ ତାଳଚେରର ବିଭିନ୍ନ ଅଞ୍ଚଳରୁ ପାଖାପାଖି 26 ଜଣଙ୍କଠାରୁ ଚାକିରି କରାଇଦେବା ନାଁରେ ଏହି ଟଙ୍କା ଲୁଟିଥିଲେ 3 ଠକ। ଖାଲି ସେତିକି ନୁହେଁ, ସମସ୍ତଙ୍କୁ ମିଛ ନିଯୁକ୍ତି ପତ୍ର ପ୍ରଦାନ କରି ଖଣିରେ ଏକ ଘରେ ଫଟୋ ଉଠାଇ ତାଙ୍କ ହାଜିରା ପଡୁଥିବା କହି ସେମାନଙ୍କୁ ଠକି ଚାଲିଥିଲେ। ତେବେ କିଛି ମାସ ପରେ ତାଙ୍କୁ ଦରମା ନ ମିଳିବାରୁ ସେମାନେ କମ୍ପାନୀ ସହ ବିଭିନ୍ନ ଲୋକଙ୍କୁ ବି ପଚରାଉଚରା କରିଥିଲେ। ପରେ ଜଣାପଡ଼ିଥିଲା ଯେ ସେମାନେ ପାଇଥିବା ନିଯୁକ୍ତି ପତ୍ର ମିଥ୍ୟା। ଏନେଇ ଟଙ୍କା ଫେରାଇବାକୁ ବାରମ୍ବାର କହିଥିଲେ ମଧ୍ୟ ଠକମାନେ ଟଙ୍କା ନ ଫେରାଇବାରୁ ସମସ୍ତେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଡ୍ୟୁଟି ସାଇଲୋରେ ଡ୍ୟୁଟି କରିବା ଚକର ଦେଇକି ପଇସା ଭଣ୍ଡେଇକି ନେଇକି ଗଲେ। ମୁଁ ନାହିଁ ଆଜ୍ଞା, 26 ଜଣଙ୍କର ନେଇଯାଇଛି, 19,80,000 ଟଙ୍କା ନେଇଯାଇଛି। ଯେହେତୁ ଆମକୁ ଡ୍ୟୁଟି ପତ୍ର ଦେଇଛି ମିଛ, ସବୁ ଫ୍ରଡ୍ କରିକି ସବୁ ଜଇଲେଟ ଫଇଲେଟ ବୋର୍ଡ ଜୋତା ସବୁ କିଛି ଦେଇଛି, ଡ୍ୟୁଟି କରିଦେବି, ଡ୍ୟୁଟି ବି କରେଇଛି ଆମକୁ। ଯେହେତୁ ଯେତେବେଳେ ଜାଣିଲୁ ଫାଷ୍ଟ ଫ୍ରଡ୍ ବୋଲି, ସେତିକି ନେଇକି ଥାନାରେ ଆମେ ତାଙ୍କୁ କମ୍ପ୍ଲେନ୍ ଦେଇକି ରିଜର୍ଭ କରୁଛୁ ତାଙ୍କୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ପୁରୀ ରାମଚଣ୍ଡୀ ବାଲି ଉପରେ ଯୁବକଙ୍କୁ କରାଯାଇଛି ଛୁରାମାଡ଼। ଛୁରାମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଚଗଲା ନାୟକ। ଗୁରୁତର ଅବସ୍ଥାରେ ଚଗଲାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ବାମ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ ସୂଚନା ଅନୁସାରେ ଆଜି ସନ୍ଧ୍ୟା ସମୟରେ ଚଗଲା ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ 2 ଜଣ ଦୁର୍ବୃତ୍ତ ହଠାତ୍ ଆସି ଆକ୍ରମଣ କରିଥିଲେ। ଆଉ କିଛି ବୁଝିବା ପୂର୍ବରୁ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଡ଼ିଆ ଭିତରେ ପଶିଲା କାର। କାର ଭିତରେ ଥିବା ମା ପୁଅଙ୍କୁ ଡୋର ଭାଙ୍ଗି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବ୍ରହ୍ମଗିରି ମୁଖ୍ୟ ରାସ୍ତା ଅଡ଼ାଲ ଛକ ନିକଟରେ ଦୁର୍ଘଟଣା ପରେ କାରଟି ଓଲଟି ପଡ଼ି ଗଡ଼ିଆ ଭିତରକୁ ପଶିଯାଇଥିଲା, ଯେଉଁଥିରେ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗଡ଼ିଶା ଗଦା ପୁଲିସ ପହଞ୍ଚି ତଦନ୍ତ କରିଛି। ଆଇପିଏଲ୍ ମ୍ୟାଚ୍ରେ ବଡ଼ ଅଘଟଣ। କ୍ୟାଚ୍ ଧରିବାକୁ ଯାଇ ଗଭୀର ଆଘାତ ହେଲେ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ ବୋଲର ଲୁଙ୍ଗି ଏଙ୍ଗିଡି। ଦିଲ୍ଲୀ କ୍ୟାପିଟାଲ୍ସ ବନାମ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ରେ ଘଟିଛି ଅଘଟଣ। ପଞ୍ଜାବ ବ୍ୟାଟର ପ୍ରିୟାଂଶ ଆର୍ୟାଙ୍କର କ୍ୟାଚ୍ ଧରିବାକୁ ଯାଇ ଆହତ ହୋଇଛନ୍ତି ଲୁଙ୍ଗି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଇନିଂସର ତୃତୀୟ ଓଭରରେ କ୍ୟାଚ୍ ଧରିବାକୁ ଯାଇ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଲୁଙ୍ଗି ଏଙ୍ଗିଡିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମେଡିକାଲ ଟିମ୍ ତାଙ୍କୁ ଷ୍ଟ୍ରେଚରରେ ବାହାର କରିଥିଲା। ଷ୍ଟାଡିୟମ ଭିତରକୁ ଆମ୍ବୁଲାନ୍ସ ବି ଆସିଥିଲା। ତେବେ ତାଙ୍କ ଅବସ୍ଥା ସମ୍ପର୍କରେ ଜଣାପଡ଼ିନାହିଁ। ଏଙ୍ଗିଡି ଚଳିତ ଆଇପିଏଲ୍ରେ ଦିଲ୍ଲୀର ପ୍ରମୁଖ ବୋଲର ସାଜିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଲଜ୍ଜା। ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ସେବାଶ୍ରମ ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ ପୀଡ଼ିତା ଛାତ୍ରୀଙ୍କ ସହ ନବରଙ୍ଗପୁର ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ଗତ 15 ତାରିଖ ରାତିରେ ସ୍କୁଲର 5 ଜଣ ଛାତ୍ରୀ ଓଆରଏସ୍ ପିଇବା ପାଇଁ ଯାଇଥିବା ବେଳେ ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଭଦ୍ରକରେ ଭାଙ୍ଗୁଛି ବିଜେଡି ଗଡ଼। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ 500ରୁ ଅଧିକ କର୍ମୀ। ଭଦ୍ରକ ଜିଲ୍ଲାରେ ଦୀର୍ଘ ସମୟ ଧରି ବିଜେଡି ଗଡ଼ ଥିଲା। ଜିଲ୍ଲାରେ ଲୋକସଭା ଆସନ ସହ 7ଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକମାନେ ବିଜୟୀ ହୋଇଥିଲେ। ବିଜେପି କ୍ଷମତାକୁ ଆସିବା ପରେ ଭଦ୍ରକ ଜିଲ୍ଲାରେ ବହୁ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ବର୍ଷେ ତଳେ ବିଜେଡି ଦଳ ଛାଡ଼ିଥିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। ପରେ ତାଙ୍କ ନେତୃତ୍ୱରେ ଜିଲ୍ଲାରେ 4ଟି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଧ୍ୟକ୍ଷମାନେ ବିଜେପି।
ମିଶିଥିଲେ। ସେବେଠାରୁ ଚର୍ଚ୍ଚା ହେଉଥିଲା ମଣ୍ଡଳ ଦମ୍ପତି ବିଜେଡି ଛାଡ଼ିବେ ବୋଲି। କିନ୍ତୁ ଗତ ମାର୍ଚ୍ଚ ମାସରେ ମଣ୍ଡଳ ଦମ୍ପତିଙ୍କୁ ବିଜେଡି ନିଲମ୍ବିତ କରିଥିଲା। ଆଜି ଏହାର ପ୍ରତିବାଦ କରି ଭଦ୍ରକ ଲୋକସଭା କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 500ରୁ ଅଧିକ ବିଜେଡି କର୍ମୀ ଦଳ ଛାଡ଼ିଛନ୍ତି। ଖରାରେ ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ରହିଛି। ଝାରସୁଗୁଡ଼ାରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲା ଓ ସମ୍ବଲପୁରରେ 42.2 ଡିଗ୍ରୀ ଓ ହୀରାକୁଦରେ 42 ଡିଗ୍ରୀ ପାରଦ ରେକର୍ଡ ହୋଇଛି। କେନ୍ଦୁଝରରେ 38 ଡିଗ୍ରୀ, ଚାନ୍ଦବାଲିରେ 36.2 ଆଉ ଭୁବନେଶ୍ୱରରେ 34 ଡିଗ୍ରୀ ତାପମାତ୍ରା ରହିଥିଲା। ସୂର୍ଯ୍ୟଙ୍କ କୋପରେ ସୁନସାନ ରାସ୍ତାଘାଟ। ଝାଞ୍ଜି ଖରାରେ ଜୀବିକା ପାଇଁ ଲୋକମାନେ କରୁଛନ୍ତି ସଂଘର୍ଷ। ନାଳକୁ ଖସିଲା ବାଇକ୍, ପୁରା ପରିବାରକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲେ ବିଧାୟକ। ସୂଚନା ଅନୁସାରେ ଆଜି ଅପରାହ୍ନ 2:30 ବେଳେ ବେଗୁନିଆ ଗାଁର ନଟବର ଦଳାଇ, ତାଙ୍କ ପତ୍ନୀ ସସ୍ମିତା ଦଳାଇ, 5 ବର୍ଷର ପୁଅ ଶ୍ରେୟଂଶୁ ଦଳାଇ ଆଉ 3 ବର୍ଷର ଝିଅ ଶ୍ରିୟାଂଶୀ ଦଳାଇ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବ୍ରହ୍ମଗିରି କାଠୁଆ ଆରଡ଼ି ଛକଠାରେ ରାସ୍ତା ପାର୍ଶ୍ୱ ଡ୍ରେନେଜ୍ କାମ ଚାଲୁଥିବାରୁ ସେଠାରେ ପଡ଼ିଥିବା ମାଟି ଓ ପଥରରେ ତାଙ୍କ ବାଇକ୍ ଖସିଯାଇଥିଲା। ଫଳରେ ସମସ୍ତେ ଡ୍ରେନେଜ୍ ଭିତରକୁ ଖସି ପଡ଼ିଥିଲେ। ସେହି ସମୟରେ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ଦେଖି ସେ ଓ ତାଙ୍କ ସ୍ୱାମୀ ନିଜ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ଡ୍ରେନ୍ ଭିତରୁ ଉଦ୍ଧାର କରି ସ୍ଥାନୀୟ ଲୋକଙ୍କ ସହାୟତାରେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ନଟବର ଦଳାଇଙ୍କ ବାମ ହାତ ଓ କାନ୍ଧରେ ଆଘାତ ଲାଗିଥିବା ବେଳେ ସସ୍ମିତାଙ୍କ ଅଣ୍ଟା ଓ ଗୋଡ଼ରେ ଆଘାତ ଲାଗିଛି। ପୁଅର ମୁହଁରେ ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ନୂଆ ନୂଆ ସ୍ଥାନରେ ନିଆଁ ଲାଗୁଛି। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ତାପମାତ୍ରାରେ ବ୍ରେକ୍ ଲାଗିପାରୁନି। ବନ୍ୟଜନ୍ତୁ ନିଆଁର ଆଁରେ ଜଳି ଯାଉଛନ୍ତି। ଫଳରେ ଜିଲ୍ଲାର ପାଣିପାଗ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବିହାରରୁ ଆସି ଓଡ଼ିଶାରୁ ଠକି ନେଇଯାଉଥିଲେ ସୁନା। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କହି ଲୁଟି ନେଉଥିଲେ ଦୁର୍ବୃତ୍ତ। ବିହାର ଔରଙ୍ଗାବାଦର ଏହି ଗ୍ୟାଙ୍ଗକୁ ଧରିଲା ପୁଲିସ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ବିଭିନ୍ନ ଗାଁକୁ ପଣ୍ଡିତ ବେଶରେ ଯାଇ ସେଠାରୁ ଏହି ଚୋରା ଦଳ ଲୁଟପାଟ କରୁଥିଲେ। ତେବେ ଗତକାଲି ଏହି ବିହାରୀ ଠକ ଗ୍ୟାଙ୍ଗ ସୁନ୍ଦରଗଡ଼ ଲଙ୍କାହୁଡ଼ା ଗାଁରେ ଠକେଇ କରି ସୁନା ଧରି ଫେରାର ହେଉଥିବା ବେଳେ ଧରାପଡ଼ିଛନ୍ତି। ଗ୍ୟାଙ୍ଗର ସମସ୍ତ 5 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ପାଖରୁ ବିଭିନ୍ନ ପିତ୍ତଳ ମୂର୍ତ୍ତି, ପୂଜା ବହି, 7ଟି ମୋବାଇଲ ସହ ଠକି ନେଇଥିବା କିଛି ସୁନା ଗହଣା ବି ଜବତ କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନ ବାଲିପାଟଣା ଥାନା ବିଶ୍ୱନାଥପୁର ମା ଦକ୍ଷିଣେଶ୍ୱରୀଙ୍କ ମନ୍ଦିରରୁ ଚୋରି। ମନ୍ଦିର ଫାଟକ ଭାଙ୍ଗି ଦୁର୍ବୃତ୍ତ ମାଙ୍କ ବିଗ୍ରହରୁ ସୁନା ଚିତା ଏବଂ ରୂପା ଆଖି ଲୁଟି ନେଇଛନ୍ତି। ଆଜି ସକାଳେ ପୂଜକ ପୂଜା କରିବାକୁ ଆସିବା ବେଳେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମଦେବତୀ ମନ୍ଦିରରୁ ଚୋରି, କାକଟପୁର ଥାନାରେ ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ଥାନାର ଅବଦାନ ପଞ୍ଚାୟତ ତେଲିକୁଦ ଗୋପାଳ ସାହିରେ ଥିବା ଗ୍ରାମଦେବତୀ ମା ବାଇଦେଇ ମନ୍ଦିରରେ ଗତକାଲି ଲୁଟେରାମାନେ କଳାକନା ବୁଲାଇ ଦେଇଛନ୍ତି। ଆଜି ସକାଳେ ପୂଜକ ମନ୍ଦିର ପାଖକୁ ଆସିବା ବେଳକୁ ମନ୍ଦିର ଗ୍ରିଲ୍ ଭଙ୍ଗା ହୋଇଥିବା ଦେଖି ଲୋକଙ୍କୁ ଜଣାଇଥିଲେ। ପୂଜକଙ୍କ ଅଭିଯୋଗ ମୁତାବକ ମାଙ୍କ ସମ୍ପୂର୍ଣ୍ଣ ରୂପା ଓ ସୁନା ଅଳଙ୍କାର ସହ ଅନ୍ୟାନ୍ୟ ଆସବାବପତ୍ର ଚୋରି ହୋଇଛି। ଘଟଣାରେ ତନାଘନା ଜାରି ରଖିଛି ପୁଲିସ। ଖୋର୍ଦ୍ଧା ସଦର ଥାନା ପକ୍ଷରୁ ସିମୁଳିଆ ପାହାଡ଼ ରେଳ ଲାଇନ୍ ନିକଟରେ ଚଢ଼ାଉ। ଗିରଫ ହେଲେ 2 ବ୍ରାଉନ୍ ସୁଗାର ବ୍ୟବସାୟୀ। ସେମାନଙ୍କ ପାଖରୁ 23.7 ଗ୍ରାମ ବ୍ରାଉନ୍ ସୁଗାର, 2ଟି ମୋଟରସାଇକେଲ ଓ 2ଟି ମୋବାଇଲ ଜବତ କରିଛି ପୁଲିସ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ କଣ୍ଟାପଡ଼ା ବିଜୟରାମ ସ୍ମାରକୀ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଛବି ମଲ୍ଲିକ ଅତିଥି ଭାବେ ଯୋଗଦେଇ 61ଟି ଯୋଗ୍ୟ ପରିବାରକୁ ଅନ୍ତର୍ଦ୍ଦୟ କାର୍ଯ୍ୟାଦେଶ, 50 ପରିବାରକୁ ରାସନ କାର୍ଡ ଓ 32 ଜଣଙ୍କୁ ନୂତନ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଏସ୍ଏଚ୍ଜି ମହିଳା ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1 ତାରିଖରୁ ବନ୍ଦ ରହିବ। କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହେଉଥିବାରୁ ରାଜନଗର ବନଖଣ୍ଡ ପକ୍ଷରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରଖାଯାଇଛି। ଏହି ସମୟରେ ମା କୁମ୍ଭୀରମାନେ ଅଣ୍ଡା ଦେଇସାରିବା ପରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ଜଗି ରୁହନ୍ତି। ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ଭିତରକନିକାକୁ ଏହି 3 ମାସ ବନ୍ଦ ରଖାଯାଇଥାଏ। କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋକୁ ଜବତ କରିଛି ପୁଲିସ। ମଧ୍ୟରାତ୍ରିରେ କଟକ ସଦର ପୁଲିସ ଅତର୍କିତ ଭାବରେ ଚଢ଼ାଉ କରି ଶତାଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ବେଆଇନ ଭାବେ ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। କଟକ ଚାଉଳିଆଗଞ୍ଜରୁ ଛାତ୍ର ନିଖୋଜ। ଗତକାଲି ସକାଳୁ ଛାତ୍ର ଜଣକ ନିଖୋଜ ଅଛନ୍ତି। ଗତକାଲି ସକାଳୁ ଘରୁ ବାହାରି ଯାଇଥିଲେ, ଆଉ ଘରକୁ ଫେରି ନାହାନ୍ତି ଛାତ୍ର ଜଣକ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ନାରାୟଣ ପାଢ଼ୀ, ବୟସ 14 ବର୍ଷ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ଏନେଇ ଗତକାଲି ଚାଉଳିଆଗଞ୍ଜ ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଏହାପରେ ପୁଲିସ ଛାତ୍ର ଜଣଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ନୂଆ ମୋଡ଼। ହତ୍ୟାକାଣ୍ଡ ପଛରେ ରହିଛି ଝିଆରୀର ପ୍ରେମ ସମ୍ପର୍କ। ଝିଆରୀକୁ ଭଲ ଘରେ ବାହା ଦେବାକୁ ଚାହୁଁଥିଲେ ଦାଦା ସୁଧୀର ପାତ୍ର। ଆଉ ଏଥିପାଇଁ ଝିଆରୀର ପ୍ରେମ ସମ୍ପର୍କକୁ ପରୋକ୍ଷରେ ବିରୋଧ କରୁଥିଲେ ବୋଲି ମୃତ ସୁଧୀରଙ୍କ ବାପା ନୀଳମଣି ପାତ୍ର କହିଛନ୍ତି। ଝିଆରୀ ପାଇଁ ଦାଦାର ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି ନୀଳମଣି ପାତ୍ର। ସେପଟେ ଆଜି ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୁଲିସ। ଶନିଶ୍ଚରଙ୍କୁ ଜଳାଭିଷେକ ପାଇଁ ନଦୀ ପାର ହେବା ବେଳେ ବୁଡ଼ିଗଲେ ନାବାଳକ। କଟକ ମାହାଙ୍ଗା ଥାନା କାଳିଅଣ୍ଟି ଗାଁର ବିଜୟ ଜେନାଙ୍କ 17 ବର୍ଷୀୟ ପୁଅ ପଦ୍ମଲୋଚନ ଜେନା ଗୁଣୁପୁର ଶନି ମନ୍ଦିରରେ ଜଳାଭିଷେକ କରିବା ପାଇଁ ବିରୂପା ନଦୀର ବାଗସରପୁର ପଟୁ ପହଁରି ଆରପାରିକୁ ଯାଉଥିଲେ, କିନ୍ତୁ ଅସାବଧାନତା ପାଇଁ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଏବଂ ପୁଲିସ ପଦ୍ମଲୋଚନଙ୍କୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପଦ୍ମଲୋଚନଙ୍କ ସହ ଅନ୍ୟ ଜଣେ ଯୁବକ ମଧ୍ୟ ବିରୂପା ନଦୀରେ ପହଁରି ଶନିଶ୍ଚରଙ୍କୁ ଜଳାଭିଷେକ ପାଇଁ ଆସିଥିଲେ। ସେ ସୁରକ୍ଷିତ ଭାବେ ନଦୀ ପାର ହୋଇଯାଇଥିଲେ। ମାହାଙ୍ଗା ଥାନା ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିବା ବେଳେ କାଳିଅଣ୍ଟି ଗାଁରେ ଶୋକାକୁଳ ପରିବେଶ। ତାତିଲେ ସୁନ୍ଦରଗଡ଼ର ଆଦିବାସୀ। ତହସିଲଦାରଙ୍କ କଥା ଶୁଣିଲେନି, ଜନଗଣନାକାରୀଙ୍କୁ ଫେରାଇଦେଲେ। ଆମେ ସମ୍ବିଧାନକୁ ମାନୁନାହୁଁ, ଆମେ ସରକାର କି ପ୍ରଶାସନକୁ ବି ମାନୁନାହୁଁ, ସେଥିପାଇଁ ଆମେ ଜନଗଣନାରେ ସାମିଲ ହେବୁ ନାହିଁ। ଜନଗଣନା କର୍ମଚାରୀଙ୍କୁ ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲୁକିଡିହ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଆଦିବାସୀ ସଂସ୍ଥା। ସେମାନେ ପୂର୍ବରୁ ଘୋଷଣା କରିଥିଲେ ଯେ ସେମାନେ ଜନଗଣନାରେ ସାମିଲ ହେବେ ନାହିଁ। ଜନଗଣନା ଅଧିକାରୀ ତାଙ୍କୁ ବୁଝାସୁଝା ପାଇଁ ଯିବା ସହ ପୁଣି ଘର ନମ୍ବର ପକାଇବା ପାଇଁ ଚେଷ୍ଟା କରିଥିଲେ ବି ଆଦିବାସୀମାନେ ଏକତ୍ରିତ ହୋଇ ଜନଗଣନାରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ଜନଗଣନା ଅଧିକାରୀ ଘରଗୁଡ଼ିକ ନମ୍ବରିଂ କରୁଥିବା ବେଳେ ଏମାନେ ଲେଖାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଦେଇଛନ୍ତି। ଆୟତ୍ତ ହେଲା ପୁରୀ ଜିଲ୍ଲା ଚିଲିକା ନଳବଣର ନିଆଁ। ଆଜିକୁ 6 ଦିନ ଧରି ଜଳୁଥିଲା ଜଙ୍ଗଲ। ନିଆଁକୁ ଲିଭାଇବାରେ ସଫଳ ହୋଇଛନ୍ତି କଣାସ ଓ ଟାଙ୍ଗି ଅଗ୍ନିଶମ ବାହିନୀ। ମାଛ ଧରିବା ଉଦ୍ଦେଶ୍ୟରେ କେହି ଦୁର୍ବୃତ୍ତ ସେଠାରେ ନିଆଁ ଲଗାଇ ଦେଇଥିଲେ। ଫଳରେ ନଳବଣରେ ଥିବା ଜୀବଜନ୍ତୁଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହୋଇଥିଲା। ଅଗାଡ଼ି ହୋଇଗଲା ଏକର ଏକର ଖରାଟିଆ ଧାନ ଚାଷ। ବର୍ଷକର ଆହାର ହରାଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କଣାସ ବ୍ଲକର ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, କଣାସ କାଦୁଆ ଆଦି ପଞ୍ଚାୟତର ହଜାର ହଜାର ଏକର ଧାନ ଫସଲ ଅଗାଡ଼ି ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। କାଳବୈଶାଖୀ ସାଙ୍ଗକୁ ପାଗ ପରିବର୍ତ୍ତନ ଓ କାଣ୍ଡବିନ୍ଧା ରୋଗରେ ଧାନ ଅଗାଡ଼ି ହୋଇଥିବା ଅଭିଯୋଗ ହୋଇଛି। ଏବେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ କଣାସ ବ୍ଲକରେ 28ଟି ପଞ୍ଚାୟତ ଥିବାବେଳେ କୃଷି କାର୍ଯ୍ୟାଳୟର ମାତ୍ର 4 ଜଣ କୃଷକ ସାଥୀ ରହି କାମ କରୁଛନ୍ତି। ପ୍ରତି ପଞ୍ଚାୟତରେ କୃଷି କାର୍ଯ୍ୟକ୍ରମ ହୋଇପାରୁନଥିବା କହିଛନ୍ତି କଣାସ କୃଷି ଅଧିକାରୀ। ଯାଜପୁର ପ୍ରଥମା ଖଣ୍ଡିଠାରୁ ଅରୁଆଳ ପର୍ଯ୍ୟନ୍ତ ନଦୀବନ୍ଧ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି କିମ୍ଭିରିଆପାଳ ଧଳସାହି ନିକଟରୁ ଅରୁଆଳ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ନଦୀବନ୍ଧ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ବାସହରା ହେବାକୁ ଥିବା ଲୋକଙ୍କ ସହ ବରୀ ତହସିଲଦାରଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଏହାପରେ କିମ୍ଭିରିପାଳ, ବାଇଁସିରିଆ, ସଙ୍ଗରପୁର ଆଦି 5ଟି ରାଜସ୍ୱ ଗ୍ରାମର ବନ୍ଧ ଅଧିଗ୍ରହଣ ଜମି ସାଟେଲାଇଟ୍ ସର୍ଭେ କରାଯାଇ ଜମିର ପରିମାଣ ଚିଠା କରାଯାଇ ଜମି ମାଲିକମାନଙ୍କୁ ଅବଗତ କରାଯାଇଥିଲା। ହେଲେ କିଛି ଲୋକ ଏହି ଚିଠିରୁ ବାଦ୍ ପଡ଼ିଥିବାରୁ ଲୋକମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ସମ୍ପ୍ରସାରଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ଆଜି ପୁଣି ଥରେ ଜମି ମାଲିକମାନଙ୍କୁ ପ୍ରଶାସନ ପକ୍ଷରୁ ଡକାଯାଇ ସେମାନଙ୍କ ମତାମତ ନେବା ସହ ଜମି ହରାଇଥିବା ଜମି ମାଲିକମାନେ କିଭଳି ସେମାନଙ୍କ ଉଚିତ ମୂଲ୍ୟ ପାଇବେ ସେ ବିଷୟରେ ଏକ ପଲ୍ଲୀ ସଭା କରାଯାଇଛି। ଗଞ୍ଜାମ ଧରାକୋଟ ବ୍ଲକ କଳାସୁତା ଗାଁରେ ଅଭାବନୀୟ ଘଟଣା। ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କଲେ ଦମ୍ପତି। ଗାଁର ସୀମାଞ୍ଚଳ ବିଷୋୟୀ ଓ ତାଙ୍କ ସ୍ତ୍ରୀ ନମିତା ବିଷୋୟୀ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଏପରି ଘଟିଥିବା ସୂଚନା ମିଳିଛି। ମୃତ ଦମ୍ପତି 65 ବର୍ଷୀୟ ସୀମାଞ୍ଚଳ ବିଷୋୟୀ ଓ 60 ବର୍ଷୀୟ ନମିତା ବିଷୋୟୀ। ଘଟଣାସ୍ଥଳରେ ଗାଙ୍ଗପୁର ପୁଲିସ ପହଞ୍ଚି ତନାଘନା କରୁଛି। ଗତ 21 ତାରିଖରେ ସେମାନେ ନିଜ ସାନ ଝିଅକୁ ବିବାହ କରିଥିଲେ। ଦୀର୍ଘ ଦିନରୁ ଲାଗି ରହିଥିବା ରନ୍ଧନ ଗ୍ୟାସ୍ ସମସ୍ୟାର ହେଲା ସମାଧାନ। 45 ଦିନ ବଦଳରେ ଏବେ 25 ଦିନରେ ମିଳିବ ଗ୍ୟାସ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉମରକୋଟ ସହରାଞ୍ଚଳର ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିସହ ଗ୍ୟାସ୍ ବୁକିଂ କରିବା ସମୟସୀମା 25 ଦିନ ବଦଳରେ 45 ଦିନକୁ ବଢ଼ାଇ ଦିଆଯାଇଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ କଂଗ୍ରେସ ଓ ସ୍ଥାନୀୟ ଲୋକେ ପ୍ରତିବାଦ ଓ ଧାରଣା ପରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚି ଉପଭୋକ୍ତାଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ, ଯାହାର ସୁଫଳ ଦେଖିବାକୁ ମିଳିଛି। ଏବେ 25 ଦିନ ମଧ୍ୟରେ ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବ। ଗ୍ୟାସ୍ ଯୋଗାଣରେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ଅଧିକାରୀ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ସୁଦ୍ଧା 3 ରଥର ମୋଟ 26 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥର ମହାରଣାମାନେ 8ଟି ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରୁଥିବା ବେଳେ ତାଳଧ୍ୱଜ ରଥର ମହାରଣା ସେବକମାନେ 10 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରିଛନ୍ତି। 3 ରଥର 42 ଗୋଟି ଚକ ପାଇଁ 42ଟି ତୁମ୍ବର ଆବଶ୍ୟକ ଥିବାବେଳେ କରତି ସେବକମାନେ 42 ଗୋଟି ତୁମ୍ବ ଗଡ଼ କରି 3 ରଥ ଚାଳିକୁ ଯୋଗାଇ ଦେଇଛନ୍ତି। ନନ୍ଦିଘୋଷ ରଥର ମୋଟ 16 ଗୋଟି ଚକ ପାଇଁ ଯୋଗାଇ ଦିଆଯାଇଥିବା ସମସ୍ତ 16 ଗୋଟି ଗଡ଼ ତୁମ୍ବ ମଧ୍ୟରୁ 8ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା। ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ, ଖିଲାପ କଲେ ତେଲ ଦିଆଯିବନି। ଦେଢ଼ ମାସରୁ ଅଧିକ ସମୟ ଧରି ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି। ସମୁଦ୍ର ପଥରେ ତେଲ ଆସିପାରୁନାହିଁ। ତଥାପି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଆଉ ଡିଜେଲର କୌଣସି ଅଭାବ ଦେଖାଦେଇନାହିଁ। କିନ୍ତୁ ନିୟମିତ ବ୍ୟବଧାନରେ ଏଭଳି କିଛି କଟକଣା ସାମ୍ନାକୁ ଆସୁଛି, ଯାହା ତେଲ ବଜାର ଉପରେ ଥିବା ଭିତିରି ଚାପକୁ ପଦାରେ ପକାଇ ଦେଉଛି। ସେଭଳି ଏକ କଟକଣା ଓଡ଼ିଶାରେ ଲାଗୁ ହୋଇଛି। କୌଣସି ଘରୋଇ କମ୍ପାନୀ ନୁହେଁ, ବରଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଭଳି କଟକଣା ଲଗାଇଛନ୍ତି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଓ 500 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ବିକ୍ରି ଉପରେ ରୋକ ଲଗାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ର ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ଏକ ନୋଟିସ୍ରୁ ତେଲ ବିକ୍ରି ଉପରେ କଟକଣା ଲାଗିଥିବା ଜଣାପଡ଼ିଛି। ପିପିଲି ଦାଣ୍ଡ ମୁକୁନ୍ଦପୁରଠାରେ ମା ବଗଳାମୁଖୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ 81 ଜଣ ପଣ୍ଡିତ 11 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଚଣ୍ଡୀପାଠ ସହ ସକାଳେ ରୁଦ୍ରାଭିଷେକ ପୂଜା କରୁଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ବାହାରୁ ସାମିଲ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।